ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେ ଆପଣମାନେ ଏ ଯୋଜନାରେ କେମିତି ସାମିଲ ହେବେ, କେଉଁମାନେ ବାଦ ପଡ଼ିବେ, କାହାକୁ ଏଥିରେ ସାମିଲ କରାଯିବ, ଏଭଳି ଏକ ଅନେକ ଯେତେବେଳେ ପ୍ରଶ୍ନ ଆସୁଛି ଏବଂ ଏ ଯୋଜନାରେ କେମିତି ଫାଇଦା ଆପଣ ପାଇବେ, ହିତାଧିକାରୀ କେମିତି ସୁବିଧା ପାଇବେ, ଆୟୁଷ୍ମାନ କାର୍ଡ଼କୁ କେମିତି ଉପଯୋଗ କରିବେ, ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରେ ଉପକୃତ ହେବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ଼ ଏବଂ ରାସନ କାର୍ଡ଼ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ରାସନ କାର୍ଡ଼ ନଥିବା 2 ଲକ୍ଷ ପରିବାର ବି ଏହି ଯୋଜନାରେ ସୁବିଧା ପାଇବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିସାରିଛନ୍ତି। କାରଣ ଖୁବ୍ ଶୀଘ୍ର ଆଶା ଦିଦିମାନେ ଯେଉଁ ହିତାଧିକାରୀଙ୍କ ପାଖକୁ ଘରକୁ ଘର ବୁଲି ଏହି କାର୍ଡ଼ ମଧ୍ୟ ବଣ୍ଟନ କରିବେ, ପୁରୁଣା କାର୍ଡ଼ ମଧ୍ୟ ଅଚଳ ହୋଇଯିବ। ଏ ତମାମ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ।
ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି ଏବଂ ଦେଖିବାକୁ ଗଲେ ଯେଉଁ ଯୋଜନା ଲାଗୁ ହୋଇଛି ତାକୁ ନେଇ ଏବେ ବି ଲୋକମାନେ କିଛି ଦ୍ୱନ୍ଦ୍ୱରେ ଅଛନ୍ତି। କାର୍ଡ଼ କେମିତି ପାଇବେ, କାର୍ଡ଼ କେମିତି ତାଙ୍କ ଦ୍ୱାରା କାହା ଦ୍ୱାରା ପାଇବେ? ତେବେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଦେଖିବାକୁ ଗଲେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେଉଁ କାର୍ଡ଼ ଗୁଡ଼ିକ ବା ଆୟୁଷ୍ମାନ ଲାଗୁ ହେଲା ପରେ କାର୍ଡ଼ ଗୁଡ଼ିକ କେମିତି ଲୋକମାନେ ପାଇବେ, ଏବଂ ଆଉ ଗୋଟେ କଥା ରହୁଛି ଯେ ଯେଉଁମାନଙ୍କର ବିଏସ୍ ଥିଲା ସେଗୁଡ଼ିକ ସେମାନଙ୍କର କାର୍ଡ଼ ଗୁଡ଼ିକ ମଧ୍ୟ କେମିତି ପାଇବେ, ଏ ଦ୍ୱନ୍ଦ୍ୱ ରହୁଛି, ଏ ଦ୍ୱନ୍ଦ୍ୱ ଦୂର କରିବେ।
ଆପଣ ଦେଖନ୍ତୁ, ବିଶେଷ ଦ୍ୱନ୍ଦ୍ୱ କିମ୍ବା ଇଂଲିଶର ଯେଉଁ ୱାର୍ଡ଼ ଅଛି ପେନିକ୍ ହେବାର ନାହିଁ, କାରଣ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରଙ୍କୁ ଆମେ ଦେବୁ। ଏବଂ ଏ 1 କୋଟି 3 ଲକ୍ଷ ପରିବାରର ଡାଟା କେଉଁଠୁ ଆସିଲା? ଏମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ର ହେଇଥିବେ, AAY Antyodaya ଯୋଜନା କାର୍ଡ଼ର ହେଇଥିବେ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିର ହେଇଥିବେ। ଏବଂ ଆପଣ ମନେ ଥିବ ଯେ ପୁରୁଣା ସରକାର ଗୋଟେ ନବୀନ କାର୍ଡ଼ ଦେଇଥିଲା, ସେ କାର୍ଡ଼ର ବି ଇଲେକ୍ସନ୍ ପୂର୍ବରୁ ଦିଆହେଲା, କିନ୍ତୁ ଚାଲୁ ନଥିଲା, କିନ୍ତୁ ତାଙ୍କୁ ଦିଆହେଇଥିଲା। ତାଙ୍କୁ ମଧ୍ୟ ଏ ଯୋଜନାରୁ ବାଦ ଦିଆଯାଏ ନାହିଁ। ସେ ନବୀନ କାର୍ଡ଼ ଯିଏ ପାଇଥିଲା ସେ ବି ପାଇବେ। ଏବଂ ରାସନ କାର୍ଡ଼ରେ ଯେଉଁମାନେ ଡିଲିଟ୍ ହେଇଯାଇଥିଲେ ପାଖାପାଖି 2 ଲକ୍ଷ ଖଣ୍ଡେ, ସେମାନେ ବି ଏ କାର୍ଡ଼ର 2 ଲକ୍ଷ ଫ୍ୟାମିଲି ସେମାନେ ବି ପାଇବେ। ତ ଏମିତି ମୋଟାମୋଟି 1 କୋଟି 3 ଲକ୍ଷ ଫ୍ୟାମିଲି, ତାମାନେ ଯଦି ନମ୍ବର ଆକାରରେ ଦେଖିବେ ଆମର 3 କୋଟି 50 ଲକ୍ଷ ଲୋକ ଏଇ କାର୍ଡ଼ରେ ଇଣ୍ଡିଭିଜୁଆଲି ବେନିଫିଟେଡ଼ ହେବେ।
ଇଣ୍ଡିଭିଜୁଆଲି ବେନିଫିଟେଡ୍ ହେବେ, କିନ୍ତୁ ସାର୍ ଦେଖିବାକୁ ଗଲେ କେମିତି ଲୋକମାନେ ଏଇ କାର୍ଡ଼ ପାଇବେ? ପାଇବାକୁ ହେଲେ ଯାହାକି ଆପଣ କହୁଥିଲେ ଆଶା ଦିଦିଙ୍କ ପାଖରୁ ପାଇପାରିବେ ବା ଅନ୍ୟ କିଛି ଉପାୟରେ ପାଇପାରିବେ, ଆଉ ଯେଉଁମାନେ ରେଜିଷ୍ଟର ହୋଇନାହାନ୍ତି ସେମାନେ କେମିତି ରେଜିଷ୍ଟ୍ରେସନ କରିବେ?
ଆପଣ ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ହେଲା ଯେ ଆମେ ଯେଉଁ 5ଟା କ୍ୟାଟାଗୋରୀ କହିଲି, NFSA, AAY, SFSA, ନବୀନ କାର୍ଡ଼ ଯେଉଁମାନେ ରହିଯାଇଥିଲେ ଆଉ ଡିଲିଟେଡ଼, ଏଇ 5ଟା କ୍ୟାଟାଗୋରୀ ପିଲାଙ୍କୁ ଆଗ ନିଆହେଇଛି। ଏବଂ ଏଇ କାର୍ଡ଼କୁ ଆଶା ଦିଦିମାନେ ଘରକୁ ଘର ବୁଲି, ଆମର ଆଶା ଦିଦି ଅଲ୍ ଓଡ଼ିଶାରେ ଅଛନ୍ତି ପାଖାପାଖି 48,000ରୁ ଅଧିକା, ଆଉ ଆମର 35,000 କମନ୍ ସର୍ଭିସ୍ ସେଣ୍ଟର ଅଛି, ତାଙ୍କ ସହିତ ଗୋଟେ ମାନେ ସିଙ୍କ୍ରୋନାଇଜ୍ ହେଇଛି, ଯେଉଁଥିରେ କି ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ସ୍କାନ, ଫେସ୍ ଫଟୋ ଉଠେଇକିରି ଅପଲୋଡ଼ ହେବ। ଏଇଟା ଗୋଟେ ପ୍ରୋସେସ୍। ଆଶା ଦିଦି ଯେଉଁମାନେ ଆମେ ଏଇ କ୍ୟାଟାଗୋରୀରେ ଅଛନ୍ତି ସେମାନଙ୍କର ଆଧାର ବେସ୍ଡ ଡାଟା ପ୍ରିପେୟାର ହେଇଛି, ଏଇ କାର୍ଡ଼ରେ ସେମାନେ ଉପକୃତ ହେବେ। ଆଉ 70 ବର୍ଷରୁ ଅଧିକା ଯେଉଁମାନେ ଅଛନ୍, ଆୟୁଷ୍ମାନ ଭାରତ ବୟୋବନ୍ଦନା ଯେଉଁମାନେ, ତାଙ୍କର ଆକଳନ କରାହେଇଛି 23 ଲକ୍ଷ ଏଭଳିଆ ଲୋକ ଅଛନ୍ତି। 23 ଲକ୍ଷରୁ 6 ଲକ୍ଷ ଇନକ୍ଲୁଡ଼ ହେଇନାହାନ୍ତି। ସେଇ 6 ଲକ୍ଷ ଅନଲାଇନରେ ସେମାନେ ଚାହିଁଲେ କାର୍ଡ଼ ପାଇପାରିବେ, କାରଣ ଆ ପାଇଁ କ୍ରାଇଟେରିଆ କିଛି ନାହିଁ। ଜଣେ ଧନୀ ଗରିବ, ଧନୀ ବ୍ୟକ୍ତି ତ ନିଶ୍ଚୟ ଇନକମ୍ ଟ୍ୟାକ୍ସ ପେୟର ହେଇଥିବ, ପାଇପାରିବେ। ଆଉ ଗୋଟେ ସବୁଠୁ ବଡ଼ ଦ୍ୱନ୍ଦ୍ୱ, ଆପଣ ଯେଉଁ କ୍ୱେଶ୍ଚନଟା ପଚାରୁଥିଲେ, ଦ୍ୱନ୍ଦ୍ୱ କଥା ଯଦି କହିବେ, ଧରନ୍ତୁ ଜଣେ ପାଖରେ କାର୍ଡ଼ ଆଧାର ବେସ୍ ତାର କାର୍ଡ଼ ହେଇଯାଇଛି, କିନ୍ତୁ ସେ କାର୍ଡ଼ ପାଇନାହିଁ, ସେ ଟ୍ରିଟମେଣ୍ଟ ହେବାକୁ ଗଲା, ସେ କେମିତି କରିବେ? ସେଇ ଜାଗାରେ ସେମାନେ କ'ଣ କରିବେ, ଆଧାର ନମ୍ବରକୁ ଦେଖାଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ।